ସବିତୁମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣಂ ସରସିଜାସନ ସନ୍ନିବିଷ୍ଣୁ କେୟୁରବାନ ମକର କୁଣ୍ଡଳବାନ କିରୀଟିହାରୀ ହିରଣ୍ମୟୀ ଧୃତ ଶଙ୍ଖଚକ୍ରମ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଏପ୍ରିଲ ମାସ 25 ତାରିଖ 2021 ମସିହା, ମେଷ 12 ଦିନ, ଚୈତ୍ର ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି ରବିବାର, ହସ୍ତା ନକ୍ଷତ୍ର ଏବଂ କନ୍ୟାଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 15 ମିନିଟ୍ ଠାରୁ 9 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 12 ଘଣ୍ଟା 59 ମିନିଟ୍ ଠାରୁ 1 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ ସମୟ ଦିବା 10 ଘଣ୍ଟା 7 ମିନିଟ୍ ଠାରୁ 11 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 4 ଘଣ୍ଟା 50 ମିନିଟ୍ ଠାରୁ 6 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମେଷ ରାଶିର ଘାତବାର ଏବଂ ବୃଷ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଉଚ୍ଚଶିକ୍ଷିତ ହୋଇଥାନ୍ତି, ବହୁତ ପାଠ ପଢ଼ିଥାନ୍ତି, କଳା ବିଦ୍ୟାରେ ନିପୁଣତା ତାଙ୍କର ଥାଏ, ସମସ୍ତଙ୍କର ନିକଟବର୍ତ୍ତୀ ହୋଇଥାନ୍ତି, ବିଶ୍ୱାସୀ ଅଟନ୍ତି, ସତ ସ୍ୱଭାବ ରହିଥାନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିଥାନ୍ତି, ପରୋପକାରୀ ତଥା ସାହାଯ୍ୟକାରୀ ମଧ୍ୟ ସେମାନେ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କୌଣସି ବିଜନେସ୍ କରୁଛନ୍ତି, କିଛି ହାରାସମେଣ୍ଟ ହେଇଯାଇପାରିବେ। କୁଟୀର ଶିଳ୍ପ କରୁଛନ୍ତି, ଖଣିଜ ବିଭାଗରେ କାମ କରୁଛନ୍ତି ବା ଆପଣଙ୍କର ସିମେଣ୍ଟ ଗୁଡ଼ି ଛଡ଼ ଇତ୍ୟାଦି କାମ କରୁଛନ୍ତି, ବିଜନେସ୍ କରୁଛନ୍ତି, ସେଥିରେ ହାରାସମେଣ୍ଟ ହେଇଯିବେ, ଲସ୍ ହେଇଯାଇପାରିବ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ବାହାରେ ରହୁଛନ୍ତି, କିଛି IT ସେକ୍ଟରରେ କାମ କରୁଛନ୍ତି ବା ଆପଣଙ୍କର କିଛି ସ୍ୱତନ୍ତ୍ର ଭାବରେ ବ୍ୟବସାୟ ଅଛି, ସଫଳ ବ୍ୟବସାୟୀ ଅଟନ୍ତି, ତାହେଲେ ବି ଆଜିକା ଦିନରେ ଆପଣ ମାନ ସମ୍ମାନ ହାରିଯିବେ। କୌଣସି କ୍ଷେତ୍ରରେ ଆପଣଙ୍କର ଠିକ୍ ରହିପାରିବ ନାହିଁ। ଉପରିସ୍ଥ ଅଫିସରମାନେ ଆପଣଙ୍କ ଉପରେ କିଛି ପ୍ରଭାବ ପକାଇ ଦେଇପାରିବେ, ମାନସିକ ଶାରୀରିକ କିଛି ଯନ୍ତ୍ରଣା ଦେଇପାରିବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଆପଣଙ୍କର ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି ବା ଆପଣଙ୍କୁ କିଛି ରାଜନୀତି କରୁଛନ୍ତି, ତାହେଲେ ବି ଆପଣଙ୍କର ଦୁର୍ଦିନ ଆସିଯାଇପାରିବ। କେହି ଆପଣଙ୍କୁ ହତୋତ୍ସାହିତ କରିଦେଇପାରନ୍ତି, କେହି ଆପଣଙ୍କୁ ଲସ୍ କରିଦେଇପାରନ୍ତି ବା ଆପଣଙ୍କ ବିରୁଦ୍ଧରେ କେହି ଚୁଗୁଲି ମଧ୍ୟ କରିଦେଇପାରନ୍ତି। ଏବେ ଆମେ ଦେଖିବା ମେଷରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ବଗଳାମୁଖୀଙ୍କର ଉପାସନା କରନ୍ତୁ ଏବଂ ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ଐଶ୍ୱର୍ଯ୍ୟଶାଳୀ ହେବେ, ଘରକୁ କିଛି ବନ୍ଧୁ ଆସିପାରିବେ ବା ବନ୍ଧୁ ଦର୍ଶନ ହେଇଯାଇପାରିବ। ପୁରାତନ ବନ୍ଧୁମାନଙ୍କ ସହିତ ହଠାତ୍ ଆପଣଙ୍କର ସାକ୍ଷାତକାର ହେଇଯାଇପାରିବ ବା କୌଣସି ଆପଣ ଅର୍ଥ ଲଗେଇବାକୁ ଯାଉଛନ୍ତି କୌଣସି କ୍ଷେତ୍ରରେ ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ରହିବା ସହିତ କୌଣସି ବିଜନେସ୍ରେ ଆପଣ ଅର୍ଥ ଲଗେଇବାକୁ ଯାଉଛନ୍ତି, ଯଥେଷ୍ଟ ଲାଭବାନ ହେଇଯାଇପାରିବେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ଅର୍ଥାତ୍ ଆପଣଙ୍କୁ କିଛି ମାନ ସମ୍ମାନ ପାଇପାରିବେ। ଆପଣଙ୍କର କର୍ତ୍ତୃତ୍ୱ ବା ଆପଣଙ୍କର ନିଷ୍ଠା ଯୋଗୁଁ କିଛି ସମ୍ମାନିତ ହେଇଯାଇପାରିବେ। ବିଭିନ୍ନ ପ୍ରକାର ବିଦ୍ୟାରେ ଆପଣ ପାରଙ୍ଗମତା ମଧ୍ୟ ହାସଲ କରିପାରିବେ। ମୃଗଶିରା ବୃଷ ବ୍ୟକ୍ତିମାନଙ୍କର ଆପଣ ଯଦି ବାହାରେ କିଛି କାମ କରୁଛନ୍ତି ବା ଆପଣଙ୍କର କିଛି ସ୍ୱତନ୍ତ୍ର ଭାବରେ ପ୍ରାଇଭେଟ୍ କମ୍ପାନୀ ରହିଛି ବା କିଛି କଳାତ୍ମକ ବିଦ୍ୟା ଆପଣଙ୍କ ପାଖରେ ଅଛି, ନାଚିବା ଗାଇବା ଇତ୍ୟାଦି ଅଛି, ବିଶେଷ ଭାବରେ ଯଦି ଖେଳକୁଦରେ ଆପଣ ମନ ଦେଇଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କର କିଛି ପ୍ରମୋସନ୍ ହେଇଯାଇପାରେ, କିଛି ପଦବୀ ମିଳିଯାଇପାରେ, କିଛି ଅର୍ଥ ମଧ୍ୟ ମିଳିଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବୃଷ ରାଶିର ଘାତବାର ହୋଇଥିବାରୁ ବା ଘାତ ଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ ଏବଂ ଗୀତାର ଦ୍ୱାଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନରେ କ୍ଷତି ଘଟି ଯାଇପାରେ, ଯନ୍ତ୍ରାଂଶ କିଛି ପୋଡ଼ି ଯାଇପାରେ, ମୋବାଇଲ କି ଘଣ୍ଟା ସୁନା ଜିନିଷ କିଛି ଚୋରି ହେଇଯାଇପାରେ ବା ଆପଣଙ୍କର ହଜି ଯାଇପାରେ। ବିଶେଷ ଭାବରେ ଆପଣ କୌଣସି ପୁରାତନ ଜିନିଷ ବା କୌଣସି ଜିନିଷକୁ ଆପଣ ଏଠି ସେଠି ରଖିଦେବେ, ପାଇବେ ନାହିଁ, ବାତଚକ୍ର ଖେଳିଯିବ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଅସ୍ଥିରତା ହେଇଯିବ, କିଛି ଆପଣ ଖରାପ କାମ କରିଦେଇପାରିବେ, ଅର୍ଥାତ୍ କାହାଠାରୁ କିଛି ନେଇଯାଉଛନ୍ତି, କିଛି ଲାଞ୍ଚ ନେଉଛନ୍ତି, ସେଥିରେ ଧରା ପଡ଼ିଯାଇପାରନ୍ତି, ସସ୍ପେଣ୍ଡ ହେଇଯାଇପାରନ୍ତି ବା ଆପଣଙ୍କୁ କିଛି ଜେଲ୍ ଜୋରିମାନା ହେଇଯାଇପାରେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଗୁରୁଜନମାନଙ୍କର ଦେହ ଭଲ ରହିପାରିବ ନାହିଁ, ଘରକୁ କିଛି ଶୁଭ ସମ୍ବାଦ ମଧ୍ୟ ଆସିବ ନାହିଁ। ଯଦି ପିଲାମାନେ କେହି ବାହାରେ ରହିଛନ୍ତି, ତାହେଲେ ଆଜିକା ଦିନରେ ସେମାନେ ଆପଣଙ୍କୁ କିଛି ବେଖାତିରି କରିଦେଇପାରନ୍ତି, କିଛି ଗାଳିମନ୍ଦ କରିଦେଇପାରନ୍ତି ଏବଂ ଯଦି କିଛି ଆପଣ ବିଜନେସ୍ କରୁଛନ୍ତି ତାହେଲେ ମଧ୍ୟ ସେଥିରେ ଉତ୍ତୀର୍ଣ୍ଣ ହେବେ ନାହିଁ ବା ଯଦି କିଛି କୁଟୀର ଶିଳ୍ପ ଆପଣ କରୁଛନ୍ତି, ଘରୋଇ ଶିଳ୍ପ କରୁଛନ୍ତି, ସେଥିରେ ମଧ୍ୟ ଲସ୍ ହେବାର ବା କ୍ଷତି ସହିବାର ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନାରାୟଣାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/3। କର୍କଟ ରାଶିର ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରିବେ। ଯଦି କୌଣସି ଜାଗାକୁ ଯାଉଛନ୍ତି, ଜଏଣ୍ଟ ଫ୍ୟାମିଲି ଅଛନ୍ତି ବା ଜଏଣ୍ଟରେ ଯାଉଛନ୍ତି, ତାହେଲେ ଆପଣଙ୍କୁ ସମସ୍ତ କାର୍ଯ୍ୟ ହେଇଯାଇପାରିବ। କିଛି ଝଗଡ଼ା ଝାଣ୍ଟି ଅଛି ତାର ସମାଧାନ ହେଇଯାଇପାରିବ। କୌଣସି ଜାଗାରେ ଆପଣ ପଇସା ଖଟଉଛନ୍ତି ତାର ରିଟର୍ଣ୍ଣ ଆସିପାରିବ। ପୁଷ୍ୟା କର୍କଟ 8/4। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ଘର ଭିତରେ ସୁଖ ଶାନ୍ତି ରହିଯାଇପାରିବ। ଦୀର୍ଘ ଦିନର ଝଗଡ଼ା ଗଣ୍ଡଗୋଳରେ ସମାଧାନ ଘଟିଯାଇପାରିବ। ପିଲାମାନେ ଭଲ ପାଠ ପଢ଼ିପାରିବେ, ଗୁରୁଜନମାନଙ୍କୁ ମାନ ସମ୍ମାନ ଦେଇପାରିବେ ଏବଂ ପିତୃ ଅର୍ଜିତ ସମ୍ପତ୍ତିକୁ ଆପଣ ଉପଭୋଗ କରିବାକୁ କିଛି ସମୟ ମଧ୍ୟ ଲାଗିଯାଇପାରେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯାନବାହନ ଆପଣ କ୍ରୟ କରିପାରିବେ, କିଛି ଭୂମିଜ ସମ୍ପଦ କ୍ରୟ କରିପାରିବେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ପରୋପକାର ପାଇଁ ଆପଣ ସବୁକିଛି ତ୍ୟାଗ କରିଦେଇପାରିବେ ଏବଂ କିଛି ବନ୍ଧୁ ଦର୍ଶନ ଆପଣଙ୍କର ହେବା ସହିତ ସୁସ୍ୱାଦୁ ଭୋଜନ କରିବା ବା କିଛି ତୀର୍ଥସ୍ଥାନ ବୁଲିବାରେ ସମୟଟା ଅତିବାହିତ ହେଇଯାଇପାରିବ। କର୍କଟ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆଜି ମାନସିକ ଅସ୍ଥିରତା ରହିଯାଇପାରିବ। କୌଣସି କ୍ଷେତ୍ରକୁ ଯାଉଛନ୍ତି ସେଥିରେ ଜୟଯୁକ୍ତ ହେଇଯାଇପାରିବ ନାହିଁ। ବାରମ୍ବାର ଗୋଟିଏ ଦୁଶ୍ଚିନ୍ତା ମୁଣ୍ଡକୁ ପଳେଇ ଆସିପାରିବ, ଯାହାଫଳରେ ଆପଣ ମୌନ ହେଇଯାଇପାରିବେ ବା କିଛି ମୁଣ୍ଡ କାମ ନ ଦେଇପାରେ ବା ଆପଣଙ୍କର ଦେହ ମଧ୍ୟ ଖରାପ ହେଇଯିବାର ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆଜି ଅସ୍ଥିରତା ହେଇଯାଇପାରିବ। ଆପଣଙ୍କର ଭୁଲ ଭାଲ ଯୋଗୁଁ କିଛି କର୍ମକ୍ଷେତ୍ରରେ ଆପଣ କୈଫିୟତ ତଲବ କରିବାକୁ ପଡ଼ିବ ବା କୌଣସି ଜାଗାକୁ ଯାଇଛନ୍ତି ହଠାତ୍ ଆପଣଙ୍କର ମତ ପରିବର୍ତ୍ତନ ଘଟି ଯାଇପାରିବ। ଆପଣ ବାରମ୍ବାର ମତ ପରିବର୍ତ୍ତନ ଯୋଗୁଁ ଆପଣଙ୍କୁ ଲୋକ ଖରାପ କହିବେ, ଗାଳି ବନ୍ଦ ଦେଇ ଯାଇପାରିବେ ଏବଂ ଦରକାର ପଡ଼ିଲେ କିଛି ମାଲିମକଦ୍ଦମା ହେଇଯିବାର ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଧନ ଆସୁଛି ମାତ୍ର ରହିପାରିବ ନାହିଁ। ଆପଣ ଲକ୍ଷେ ରୋଜଗାର କଲେ ମଧ୍ୟ ତାହା ନିଅଣ୍ଟିଆ ବଜେଟ୍ ରହିବ। ଆପଣ ବିଜନେସ୍ରେ କିଛି ହାରାସମେଣ୍ଟ ହେଇଯାଇପାରିବେ, କେହି ଆପଣଙ୍କୁ ଠକି ନେଇଯାଇପାରିବେ ବା ଆପଣଙ୍କ କର୍ମଚାରୀ ନିଜ କର୍ମଚାରୀମାନେ ଚୋରେଇ ଲୁଚେଇ ନେଇଯାଇପାରିବେ ଏବଂ ଆପଣଙ୍କ ନିଜ ଲୋକମାନେ ଆପଣଙ୍କ ସହିତ ଧୋକାଧାରୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ପ୍ରଭାକରାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ମ ସୂର୍ଯ୍ୟ ପ୍ରଚୋଦୟାତ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶି ପ୍ରଥମ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଶାରୀରିକ ସୁସ୍ଥତା ରହିବ, ମାନସିକ ଟେନସନ୍ ରହିବ ନାହିଁ, କୌଣସି ପ୍ରକାର ତାର ସମସ୍ୟାର ସମାଧାନ ହେଇଯାଇପାରିବ। କୌଣସି ବ୍ୟକ୍ତିମାନଙ୍କ ସହାୟତା ଯୋଗୁଁ ଆପଣଙ୍କୁ ଉପରକୁ ଉଠି ଯିବାକୁ ପଡ଼ିବ ଏବଂ ଆପଣ ଯଦି କୌଣସି କାମକୁ ଯାଉଛନ୍ତି ସେଥିରେ ସକ୍ସେସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ। ହଠାତ୍ ଆପଣଙ୍କର ଲଟେରୀ ଲାଗିଯାଇପାରେ, ହଠାତ୍ ଆପଣଙ୍କୁ କେହି କିଛି ପଇସା ଦାନ କରିଦେଇପାରେ ବା କୌଣସି ମହଲରୁ ଆପଣ କିଛି ପାଇଯିବାର, ଗୁପ୍ତଧନ ପାଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଡେଭଲପ୍ ହେଇଯାଇପାରିବ। ବିଜନେସକୁ ଆପଣ ଆଜି ସଫଳତା ପ୍ରଦାନ କରିଦେଇପାରିବେ, ସଫଳ ବ୍ୟବସାୟୀ ହେଇଯାଇପାରିବେ ଏବଂ ବିଶେଷ ଲାଭବାନ ହେଇଯାଇପାରିବେ। ଆୟଠାରୁ ବ୍ୟୟର ପରିମାଣ କମ୍ ହେଇଯାଇପାରିବ, ସଞ୍ଚୟଶୀଳ ମନୋବୃତ୍ତି ମଧ୍ୟ ଆପଣଙ୍କର ହେଇଯାଇପାରିବ। ଏବେ ଆମେ ଦେଖିବା କନ୍ୟା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କ ପାଖରେ କିଛି ବେଲପତ୍ର ଲାଗି କରନ୍ତୁ ଏବଂ ଓମ୍ ଐଂ ବୁଦ୍ଧାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣଙ୍କର ଘର ଭିତରେ କବାଟ ଲାଗିଛି, ଝରକା ଲାଗିଛି, କିନ୍ତୁ କେମିତିକା ଲଗେଇବା ବା କେଉଁ ସଂଖ୍ୟାରେ ଲଗେଇବା ଏବଂ କେଉଁ ସଂଖ୍ୟାରେ ଲଗେଇ ସାରିବା ପରେ କି ପ୍ରଭାବ ପଡ଼ିବ ଆମ ଉପରେ, ଆମେ ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଘରେ ଆପଣ ନୂଆ ଘର କରୁଛନ୍ତି ତାହେଲେ ଘର ଭିତରେ କବାଟ ସଦାବେଳେ ସମସଂଖ୍ୟକ ରଖିବା ଦରକାର।
2ଟା, 4ଟା, 6ଟା, 8ଟା ଇତ୍ୟାଦି। ଯଦି ଆପଣ ବିଷମ ସଂଖ୍ୟକ ରଖିଛନ୍ତି, 1ଟା, 3ଟା, 5ଟା, 7ଟା ଇତ୍ୟାଦି ରଖିଛନ୍ତି, ତାହେଲେ ଘର ଭିତରେ ସଦାବେଳେ ଦୁଃଖ ଲାଗି ରହିବ, ଘର ଭିତରେ ଅଶାନ୍ତି ଲାଗି ରହିବ, ଘର ଭିତରେ ମାନସିକ ସ୍ଥିରତା ରହିବ ନାହିଁ, ଘର ଭିତରେ କିଛି ଟେନସନ୍ ରହିବ ଏବଂ ପଇସା ପତ୍ର ମଧ୍ୟ ଆପଣଙ୍କୁ ଅଭାବ ଘଟିବ। ଏଥିପାଇଁ ଆମେ ସଦାବେଳେ ସମସଂଖ୍ୟକ ରଖିବା ଦରକାର, 2, 4, 6। ଯଦି ଆପଣଙ୍କର ସମାନ ସଂଖ୍ୟକ ନାହିଁ, 1ଟା 3ଟା ସଂଖ୍ୟକ ଅଛି, ଆମେ କୌଣସି ପ୍ରକାର ଆମେ ବଦଳାଇ ପାରିବା ନାହିଁ କିମ୍ବା ଭଡ଼ା ଘରେ ରହିଛେ ବଦଳାଇ ପାରିବା ନାହିଁ, ତାହେଲେ ଗୋଟିଏ କାମ କରିପାରିବା, ଆମେ ଘରର ଏଣ୍ଟ୍ରି ପାଖରେ ଗୋଟିଏ ନୃତ୍ୟ ଗଣେଶଙ୍କୁ ରଖିପାରିବା, ଯେଉଁଠି ଆମେ ପୂଜା କରିପାରିବା ଏବଂ ବାସ୍ତୁ ଯନ୍ତ୍ରଟିଏ ଉପରେ ଟାଙ୍ଗି ପାରିବା, ଯେଉଁଟାକୁ ଆମେ ପୂଜା କରିଦେଇପାରିବା। ଏବଂ ଆପଣ ଘର ବାହାରେ ଠିଆ ହେଇ ପ୍ରତ୍ୟେକ ଦିନ ପୂର୍ବ ଦିଗରେ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟଦାନ କରିବା ସହିତ ତୁଳସୀ ମୂଳର ପାଣି ଆଣି ଆପଣ ଘର ଭିତରେ ସିଞ୍ଚନ୍ତୁ, ଦେଖିବେ ଆଜି ଦିନର ବା ଏ ଜନିତ ବାସ୍ତୁଜନିତ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହେଇଯାଇପାରିବ। ଏବେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିର ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କାହାରି କଥା ଶୁଣିବେ ନାହିଁ, ନିଜ ମନରେ ନିଜେ ରାଜା ହେବେ, ଯାହାଫଳରେ ସେ ଯାହାକୁ ଯାହା କହିଦେବେ ସେଇଟା ଅପ୍ରିୟ ହେଇଯାଇପାରିବ ବା କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରିବ, ଆପଣ ଗାଳିମନ୍ଦ ଲୋକ କରିଦେଇପାରିବେ ଏବଂ ଅଯଥା ଟାଉଟର ଇତ୍ୟାଦି ଇତ୍ୟାଦି କହି ଆପଣଙ୍କର କିଛି ଲସ୍ କରିଦେଇପାରିବେ, ଆପଣଙ୍କର ଇମେଜଟା ମଧ୍ୟ ଲସ୍ ହେଇଯିବାର ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୋଷ ଲାଗି ରହିବ, ପିଲାମାନେ କଥା ଶୁଣିବେ ନାହିଁ, ପାଠପଢ଼ାରେ ମନ ଦେଇପାରିବେ ନାହିଁ, ଅଯଥା ଖର୍ଚ୍ଚାନ୍ତ ହେଇଯାଇପାରିବେ, ଘର ଭିତରୁ କିଛି ଜିନିଷ ଚୋରି ହେଇଯାଇପାରିବ, ଘର ଭିତରେ କିଛି ଜିନିଷ ଭାଙ୍ଗି ଯାଇପାରିବ ଏବଂ ସମସ୍ତଙ୍କ ପରସ୍ପର ଭିତରେ କିଛି ଝଗଡ଼ା ଲାଗିଯିବାର ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଅଘଟଣ ଘଟି ଯାଇପାରେ। ଯଦି ଆପଣଙ୍କର କିଛି ହୋଟେଲ ରେଷ୍ଟୁରାଣ୍ଟ ଅଛି ତାହେଲେ ବି କିଛି ଅଘଟଣ ଘଟି ଯାଇପାରେ, କିଛି ଜିନିଷ ହଜି ଯାଇପାରେ, ଚୋରି ହେଇଯାଇପାରେ, ବାଡ଼ିଆ ବାଡ଼ି ହେଇଯାଇପାରନ୍ତି, ମାଲିମକଦ୍ଦମା ହେଇଯାଇପାରେ, ମାନସିକ ଅସ୍ଥିରତା ଘଟି ଯାଇପାରେ। ଏବେ ଆମେ ଦେଖିବା ତୁଳା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଶ୍ରୀ ସୁକ୍ତମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ ଫାଇନାନ୍ସରେ ଚାକିରି କରିଛନ୍ତି, କିଛି ମିଡ଼ିଆ ଲାଇନରେ କାମ କରୁଛନ୍ତି ବା ଆପଣଙ୍କର କିଛି ଅର୍ଥ ସେୟାର ମାର୍କେଟରେ ଲଗେଇଛନ୍ତି, ଫାଇନାନ୍ସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଯଥେଷ୍ଟ ଲାଭବାନ ହେଇଯିବେ। ଅର୍ଥ ଆପଣଙ୍କର ଆଗମନ ହେଇଯାଇପାରିବ ବା ହଠାତ୍ ଆପଣଙ୍କୁ ଧନ ସମ୍ପଦ କିଛି ମିଳିଯାଇପାରିବ, ଭୂମିଜ ସମ୍ପଦ କିଛି ମିଳିଯାଇପାରିବ, ଐଶ୍ୱର୍ଯ୍ୟଶାଳୀ ହେବେ, ନେମଫେମ୍ ହେବେ ଏବଂ ଆପଣଙ୍କୁ କିଛି ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବା ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବାହାରେ ରହୁଛନ୍ତି ତାହେଲେ ଲସ୍ ହେଇଯାଇପାରିବ ବା ବାହାରେ ରହୁଛନ୍ତି IT ସେକ୍ଟରରେ କାମ କରୁଛନ୍ତି କି ବ୍ୟାଙ୍କିଂ ଡିପାର୍ଟମେଣ୍ଟରେ କାମ କରୁଛନ୍ତି ବା କୌଣସି ଫାଇନାନ୍ସ ବିଭାଗରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ଅର୍ଥ ଠିକ୍ ଭାବରେ ମିଳିବ ନାହିଁ, ଆପଣଙ୍କର ମାନସିକ ସ୍ଥିତି ବିଗିଡ଼ିଯିବ, କୌଣସି ବାବଦରେ ଆପଣଙ୍କୁ କେହି ଅର୍ଥ ଯଦି ନେଇଯାଇଛି ସେ ଦେବ ନାହିଁ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ଯଦି କିଛି ଅଶୁଭ ରହିଛି ବା ଗାଁ ଭିତରେ କିଛି ଅଶୁଭ ରହିଛି ବା କାହା ସହିତ ଝଗଡ଼ା ରହିଛି, ସେଥିରେ ଉତ୍ତୀର୍ଣ୍ଣ ହେଇଯାଇପାରିବେ। କର୍ମକ୍ଷେତ୍ରରେ ଆପଣଙ୍କୁ ପ୍ରମୋସନ୍ ହେଇଯାଇପାରିବ, କିଛି ନୂତନ କର୍ମକ୍ଷେତ୍ରକୁ ଆପଣଙ୍କୁ ଦିଆଯାଇପାରିବ ବା କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିଯାଇପାରିବ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଯାଇପାରିବ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ବିଛା ରାଶିରେ ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଭୌଂ ଭୌମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କିଛି କର୍ମକ୍ଷେତ୍ରରେ ଗଡ଼ବଡ଼ିଆ ହେଇଯାଇପାରିବ, ଆପଣଙ୍କର ମାନସିକ ସ୍ଥିରତା ରହିପାରିବ ନାହିଁ, ଆପଣ ଜାଣିଲେ ମଧ୍ୟ ଜାଣିଶୁଣି ଭୁଲ କରିଦେଇ ବସିବେ, ନିନ୍ଦା ଅପବାଦ ମିଳିବ, ଉପରିସ୍ଥ ଅଫିସରମାନେ ଗାଳି କରିଦେବେ ଓ ପୁରାତନ କର୍ମଚାରୀମାନେ ବା ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ବିରୁଦ୍ଧରେ କିଛି ଆଲିଗେସନ୍ ଆଣି ଯାଇପାରିବେ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ବାଣିଜ୍ୟ ଚାଲିଛି, ଲୁଗାର ବସ୍ତ୍ରର ଭଣ୍ଡାର ଚାଲିଛି, କିଛି ଅଳଙ୍କାରର ଦୋକାନ ଚାଲିଛି, ହୋଟେଲ ଚାଲିଛି, କିଛି ପୂଜା ସାମଗ୍ରୀର ଦୋକାନ ଚାଲିଛି, ତାହେଲେ ଆପଣଙ୍କର ଦେଖିବେ ଏଥିରେ ଲସ୍ ହେଇଯାଇପାରିବ। କେହି ଲୋକ ଆପଣଙ୍କୁ ଠକି ଦେଇପାରେ, ଆପଣ ଦିନ ତମାମ ବସିଲେ ମଧ୍ୟ ବେଶୀ ବିକ୍ରି କରିପାରିବେ ନାହିଁ, ଯଦି ବିକ୍ରି କଲେ କିଛି ହଇରାଣ ହେଇଯାଇପାରିବେ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ବାହାରେ ସାଙ୍ଗସାଥି ଅଛନ୍ତି, ସେମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ ନାହିଁ, ସେମାନେ ଆପଣଙ୍କୁ କିଛି ଗାଳିଗୁଲଜ କରିଦେଇପାରିବେ, ଯାହାଫଳରେ କଳହ ହେବ, ମାନସିକ ଅସ୍ଥିରତା ରହିବ ଏବଂ କିଛି ଲସ୍ ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ହିରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10।
ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଡେଭଲପ୍ ହୋଇଯାଇପାରିବ, ମାନ ସମ୍ମାନ ବଢ଼ିଯାଇପାରିବ। କିଛି ଧର୍ମ କ୍ଷେତ୍ରରେ ଆପଣ ପଇସା ଖର୍ଚ୍ଚାନ୍ତ କରିଦେଇପାରିବେ ବା ଧର୍ମ କ୍ଷେତ୍ରରେ ଆପଣ ଉପସ୍ଥିତ ରହିପାରିବେ, ଧାର୍ମିକ ପର୍ଯ୍ୟଟନ କ୍ଷେତ୍ରକୁ ଯାଇପାରିବେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆଜି ଆପଣ କମ୍ପାନୀ କରିଛନ୍ତି, କମ୍ପାନୀ ଯଥେଷ୍ଟ ଉନ୍ନତି ହେଇଯାଇପାରିବ। ବାହାର ବିଦେଶକୁ ଆପଣ ଯାଇପାରିବେ ବା ବିଦେଶ କମ୍ପାନୀମାନଙ୍କ ସହିତ ଆପଣଙ୍କର କୋଅପରେସନ୍ ଠିକ୍ ରହିପାରିବ, କିଛି ଲାଭବାନ ହେଇଯାଇପାରିବେ। ଯଦି ଛୋଟକାଟିଆ କମ୍ପାନୀ କରିଛନ୍ତି, ତାହେଲେ ବି ଆପଣ ଯଥେଷ୍ଟ ଲାଭବାନ ହେଇଯାଇପାରିବେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ ଆପଣ କ୍ରୟ କରିପାରିବେ। ଯଦି କିଛି ଆପଣଙ୍କର ଯାନବାହନ ଜନିତ ବ୍ୟବସାୟ ଚାଲିଛି, ସିମେଣ୍ଟ ଗୋଡ଼ି ଛଡ଼ ଇତ୍ୟାଦି ଚାଲିଛି ବା କମ୍ପାନୀ ଚାଲିଛି, ତାହେଲେ ମନେ ରଖନ୍ତୁ ଆପଣଙ୍କର ଉନ୍ନତି ନିଶ୍ଚିତ ହେଇଯାଇପାରିବ। କୌଣସି କାମରେ ହାତ ଦେଉଛନ୍ତି, ତାହା ଡେଡିକେଟେଡ଼ ହେଇଯାଇପାରିବ, ପରୋପକାରୀ ହେଇପାରିବ, ସାହାଯ୍ୟକାରୀ ହେଇଯାଇପାରିବ। ଯାହା ପାଖକୁ ଯିବେ ସେଥିରୁ ମଧ୍ୟ କିଛି ଇନକମ୍ ମଧ୍ୟ ଆପଣଙ୍କୁ ମିଳିଯାଇପାରିବ। ଏବେ ଆମେ ଦେଖିବା ମକର ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ଦର୍ଶନ କରିବା ସହିତ ଓମ୍ କ୍ଲିଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ନିନ୍ଦା ଅପବାଦ ମିଳିଯାଇପାରିବ, ଆପଣଙ୍କୁ କେହି ବାଡ଼ିଆ ବାଡ଼ି କରିଦେଇପାରେ, ଆକ୍ରୋଶମୂଳକ ଶିକାର ହେଇଯାଇପାରନ୍ତି ବା କେହି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରିବ। ଦୀର୍ଘ ଦିନର ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରିବେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି କଷ୍ଟ ସାଧନ କରିପାରିବେ, କିଛି ଘର ଭିତରେ ପାଟିତୁଣ୍ଡ ହେଇଯାଇପାରିବ, କାହାରି କାହା ସହିତ କୋଅପରେସନ୍ ଠିକ୍ ରହିପାରିବ ନାହିଁ ଏବଂ ମାନସିକ ଦୁଶ୍ଚିନ୍ତାରେ ଆପଣ ବୁଡ଼ି ଯାଇପାରିବେ। ପିଲାମାନେ ଭଲରେ ରହି ନପାରନ୍ତି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆୟ ଠାରୁ ବ୍ୟୟର ଭାର ବଢ଼ି ଯାଇପାରିବ। କୌଣସି ବାବଦରେ ଆପଣ ବ୍ୟୟ କରି ଚାଲିବେ, ଇନକମ୍ କମ୍ ରହିପାରିବ। ପ୍ରାଇଭେଟ୍ ସେକ୍ଟରରେ ଅଛନ୍ତି ବା କମ୍ପାନୀରେ ଅଛନ୍ତି ବା ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ନିନ୍ଦା ଅପବାଦ ମିଳିବା ସହିତ ଆକ୍ସିଡେଣ୍ଟ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କୁମ୍ଭ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ସହିତ ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେଇଯାଇପାରିବେ। କିଛି ମାଲି ମୋକଦ୍ଦମା ସବୁ ପଡ଼ି ରହିଛି, ସେଥିରେ ସକ୍ସେସ୍ ହେଇଯାଇପାରିବେ। କୌଣସି କାମ ଆପଣଙ୍କର ଅଛି, ଆପଣଙ୍କ ହାତକୁ ଆସି ଯାଇପାରିବ। ବିଜନେସ୍ କରୁଛନ୍ତି, ଟପ୍ ଲେବୁଲରେ ପହଞ୍ଚି ପାରିବେ, ସଫଳ ବ୍ୟବସାୟୀ ହେଇଯାଇପାରିବେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି ଖରାପ ପର୍ଯ୍ୟାୟ ଅଛି, ତାହା ସରିଯାଇପାରିବ। ବାହାରେ ଚାକିରି କରିଛନ୍ତି, ଆସିପାରୁନାହାନ୍ତି, ଆସିଯାଇପାରିବେ। କିଛି ପଇସା ନିଅଣ୍ଟିଆ ବଜେଟ୍ ରହୁଛି, ଆଜିକା ଦିନରେ ମେଣ୍ଟି ଯାଇପାରିବ। ଏବଂ ଯଦି କିଛି ସାଙ୍ଗସାଥିମାନେ, ପୁରାତନ ବନ୍ଧୁମାନେ ଅଛନ୍ତି, ତାଙ୍କ ସହିତ ଆପଣ ସୁସମ୍ପର୍କ ରକ୍ଷା କରିପାରିବେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଶାନ୍ତି ଶୃଙ୍ଖଳା ରହିଯାଇପାରିବ ଏବଂ ଘର ଭିତରେ କିଛି ବ୍ୟକ୍ତିମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିବା ସହିତ ଯଦି କିଛି ସମସ୍ୟା ରହିଛି, ଦୂରୀଭୂତ ହୋଇଯାଇପାରିବ। ବିବାହ ସମସ୍ୟା ରହିଛି, ଦୂରୀଭୂତ ହୋଇଯାଇପାରିବ ଏବଂ ଆପଣଙ୍କୁ କେହି ଜଣେ ସାହାଯ୍ୟ କରିବେ, ଯାହାଫଳରେ ଆପଣ ସଫଳ ମାଣ୍ଡିତ୍ୟ କରିଦେଇପାରନ୍ତି। ଏବେ ଆମେ ଦେଖିବା ମୀନ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଶ୍ରୀ ସୁଦର୍ଶନ ମହାକବଚ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମଜାତକରେ ବା ଜନ୍ମକୁଣ୍ଡଳୀରେ ଗୋଟେ ଯୋଗ ଥାଏ, ଯୋଗୀ ଯୋଗ କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଯଦି ଆତ୍ମକାରକ ଗ୍ରହର ତ୍ରିକୋଣରେ ବା ଦ୍ୱାଦଶରେ ବଳବାନ ଶୁଭଗ୍ରହ ଥିବ, ତେବେ ଏହି ରାଜଯୋଗ ସୃଷ୍ଟି ହୁଏ। ଏ ରାଜଯୋଗ ସୃଷ୍ଟି ହେଲେ ଲୋକ ସମସ୍ତ ବିଳାସ ବସ୍ତୁକୁ ତ୍ୟାଗ କରିଦେଇ ବାବାଜୀ ବେଶ ଧାରଣ କରିଥାଏ, ମୁନି ବେଶ ଧାରଣ କରିଥାଏ ଏବଂ ସେ ସେଇ ଯୋଗୀ ବେଶରେ ରହି ସଂସାରରେ ନିଜର ଯଶ ନାମକୁ ପ୍ରଶଂସିତ କରାଇଥାଏ ବା ମୁଖରିତ କରି ଦେଇଥାଏ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ଏବଂ ଶୁଭମୟ। ଜୟ ଜଗନ୍ନାଥ।